ଖୋଲିବନି, ଚେକ୍ କରିବା ତ।
ନା, ଚେକ୍।
ନେବି।
ହଁ।
ଠିକ୍ ଥିବା ଦରକାର ଆଉ।
ସେଇଟା ମାନେ ପୁରା ସିଲ୍।
ଭାଇ ବ୍ଲକ୍ କରିଦେଲା ଇଏ ମହିନ୍ଦ୍ରା ଆମ ଆଗରେ। ଚାଲରେ ୱାଗନର। ଇଏ ଭାଇ ଦେଖ, ଇଏ ଆଗରେ ବାଇକ୍ ରଖିଛି। ହଁ, ଦୁଃଖ ସୁଖ ହବା ଜାଗା ତ ଏଇଟା ଆଉ। ହ୍ୟାଲୋ ଗାଇଜ୍, ନମସ୍କାର, ମୁଁ ମାନସ। ମୋର ଫାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଅଛି ବିନ୍ଦୁସାଗର ଆଉ ପଛରେ ଦେଖାଯାଉଛି ଲିଙ୍ଗରାଜ ଟେମ୍ପଲ୍। ତ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଟିକେ ଦେଖିଦିଅନ୍ତୁ ଭଲସେ। ସୋ ଗାଇଜ୍, ଆପଣମାନେ ସିନେମାଟିକ୍ ସଟ୍ଟା ଦେଖିଲେ, ଯଦି ଭଲ ଲାଗିଛି ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ। ଆଉ ମୁଁ ଏବେ ଟିକେ ଯାଉଛି ବାପୁଜୀ ନଗର, କାରଣ ମୁଁ ଗୋଟେ ଗୋପ୍ରୋ ଅର୍ଡ଼ର କରିଥିଲି, କାଲି ଆସିକି ପହଞ୍ଚିଲା ମୋ ପାଖରେ। ତାର କିଛି ଆକ୍ସେସରିଜ୍ ଆଣିବାର ଅଛି, ଯେମିତିକି ମାଇକ୍ ଆଡାପ୍ଟର, ବ୍ୟାଟେରୀ, ଏମିତି କିଛି ଆଣିବାର ଅଛି। ତ ଅନଲାଇନ୍ରେ ଦେଖୁଥିଲି, ତା ପ୍ରାଇସ୍ ଆଉ ଅଫଲାଇନ୍ ପ୍ରାଇସ୍ ଟିକେ ଫରକ ପଡ଼ୁଛି, ମାନେ ଅଫଲାଇନ୍ରେ 300 200 କମ୍। ତ ଅଫଲାଇନ୍ ଆଣିବାଟା ହିଁ ବେଟର୍ ହେବ। ତ ଗୋପ୍ରୋଟା ଦେଖାଉଛି, ବ୍ୟାଗ୍ରେ ଅଛି, ଦେଖାଉଛି ଏବେ ଆପଣଙ୍କୁ। ସୋ ଗାଇଜ୍, ଦେଖିପାରୁଥିବେ ଆପଣ, ଏଇଟା ହେଉଛି ମୋର ପୁରୁଣା ମୋଟୋ ବ୍ଲଗ୍ ସେଟଅପ୍। SJ6 legend ଲାଗିଛି। ଆର କ୍ୟାମେରା କ୍ୱାଲିଟି ତ ଭଲ, କିନ୍ତୁ ମାଇକ୍ଟା ଟିକେ ଖରାପ। ତ ଗାଇଜ୍, ସେଥିପାଇଁ ହିଁ ମୁଁ ଗୋପ୍ରୋ ହିରୋ 10ଟା ଆଣିଛି, ଯେଉଁଥିରେ କି ଭିଡ଼ିଓ କ୍ୱାଲିଟି ଆଉ ମାଇକ୍ ଦୁଇଟା ଯାକ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଚାଲ ଏବେ ଯିବା ବାପୁଜୀ ନଗର। ତ ଗାଇଜ୍, ଏବେ ସୁଟ୍ ହେଉଛି SJ6 ଲେଜେଣ୍ଡରେ। ତ ମାଇକ୍ ଆଡାପ୍ଟର ଆଣିଲା ପରେ ଗୋପ୍ରୋର ବି ସାଉଣ୍ଡ କ୍ୱାଲିଟି ଆଉ ଭିଡ଼ିଓ କ୍ୱାଲିଟି ଟେଷ୍ଟ କରିବା। ତ ଚାଲ ଭାଇ। ଆର ବି ଭାଇ ନଏଜ୍ ଟିକେ ଆସୁଛି, ଧଡ଼ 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 ହେଉଛି, ଟିକେ ଇଗ୍ନୋର କରିବାକୁ। ତ ଭାଇମାନେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଗ୍ୟାଲେରିଆ ମଲ୍ ଆଉ ଏପଟେ ରହିଲା ମ୍ୟୁଜିୟମ୍। ଏଇଠି ରହିଲା ମ୍ୟୁଜିୟମ୍ର ଗେଟ୍ ଆଉ ଆଗରେ କଳ୍ପନା ଛକ। ଏଠୁ ଆମେ ଯିବା ଲେଫ୍ଟ ସାଇଡ଼୍ରେ। ଟ୍ରେନ୍ ଯାଉଛି ରେ ଭାଇ, ମାଲଗାଡ଼ି। ଆଉ ଆଗରେ ଆସିଲା ରାଜମହଲ ଓଭର ବ୍ରିଜ୍। ଏଇଠୁ ବି ଆମେ ଲେଫ୍ଟ ଯିବା। ଆସିଗଲା ବାପୁଜୀ ନଗର। ମୁଁ ବହୁତ କିଛି କହୁନି, କାରଣ ଏଥିରେ ବହୁତ ନଏଜ୍ ଆସେ। ତ ଆମେ ଫାଷ୍ଟ ଯିବା, ମାଇକ୍ ଆଡାପ୍ଟର ଆଉ ଯାହା ଆଣିବାର ଅଛି ଆଣିବା, ତାପରେ ଗୋପ୍ରୋରେ ଟିକେ ବନେଇବା, ଟେଷ୍ଟ କରିବା କେମିତି କ'ଣ ସାଉଣ୍ଡ ଆସୁଛି। ଏଠି ଆସିଯିବ ଭାଇ ଏବେ ୱାନ୍ ଷ୍ଟପ୍ ନା ଏମିତି କ'ଣ ଦୋକାନ ନା, ଭୁଲିଗଲି ମୁଁ। ୱାନ୍ ଷ୍ଟପ୍। ଗୋପ୍ରୋର ମାଇକ୍ ଆଡାପ୍ଟରଟା ଦରକାର ଥିଲା।
ଏଇଟା ଭାଇ।
ଗୋପ୍ରୋ ପାଇଁ।
ମାଇକ୍ ଆଡାପ୍ଟର 4200।
ମୁଁ କଲ୍ କରିଥିଲି, 4000 କହିଥିଲି।
କିନ୍ତୁ ସେଥିରେ କ'ଣ ତୁମେ ଏଥିରେ ଲଗେଇବେ?
ନା, ଗୋପ୍ରୋ ଅଛି। ଆଉ ତା ବ୍ୟାଟେରୀ?
ବ୍ୟାଟେରୀ କାଁ ଅଛି? କ'ଣ ମଡେଲ କ'ଣ?
10, ହିରୋ 10।
ହିରୋ 10ର ଏଣ୍ଡୁରା ବ୍ୟାଟେରୀ ଆସିବ।
ହଁ।
ନର୍ମାଲ ବ୍ୟାଟେରୀ ଆସିବ, ଏଣ୍ଡୁରା ବ୍ୟାଟେରୀ ଆସିବ, 2700 ପଡ଼ିବ।
2700?
ଯେଟା 11 12ର।
ଖୋଲିବନି, ଚେକ୍ କରିବା ତ।
ନା, ଚେକ୍।
ନେବି।
ହଁ।
ଠିକ୍ ଥିବା ଦରକାର ଆଉ।
ସେଇଟା ମାନେ ହ୍ୟାଲୋ, নিয়ে যা, 500 টাকা নিয়ে যা না। আমাকে তো বললো 500 টাকা দিতে।
ହ୍ୟାଲୋ ଭାଇ, ମାଇକ୍ ଟେଷ୍ଟ କରିବାକୁ ବାହାରକୁ ଆସିବାକୁ ପଡ଼ୁଛି। Hello, hello, hello.
ঠিক আছে।
ଏଠି ଭାଇ ଅଛି ଇନଷ୍ଟା 360 କ୍ୟାମେରା। ଏଇଟା ଆକ୍ସନ୍ କ୍ୟାମେରାଟା ୱିଥ୍ ଇନଷ୍ଟା, ମତଲବ 360 ଆଉ ଆକ୍ସନ୍ କ୍ୟାମେରା ଦୁଇଟା ଯାକ ଦେଖୁଥିବେ।
ଚलो ଭାଇ, ଖାଲି ଆଡାପ୍ଟରଟା ମିଳିଲା। ଉଲାନ୍ସିର କେସ୍ଟା ନାହିଁ, ସ୍କ୍ରିନ୍ ପ୍ରୋଟେକ୍ଟର ବି ନାହିଁ ଭାଇ, ଏ ଦୁଇଟା ନେବାର ଥିଲା। ଆଉ ଟ୍ରାଇପଡ଼ ବି ନେବାର ଅଛି, ସେଇଟା ପରେ ନେବା, ସେଇଟା କିଛି ଦରକାର ନାହିଁ। ଦେଖିବା ଆଉ କେଉଁ ଦୋକାନରେ ପଚାରିବା, ନହେଲେ କାଳେ ଥିବ କେସ୍ଟା। ଏଠି ଭାଇ ଟିକେ ପଚାରିଦେବା, ଏଠି ବି ଆଙ୍କର ଅଛି ଗୋପ୍ରୋ। ଏଇଟା ନାହିଁ, ତଳେ ଯେଉଁ ଆଡାପ୍ଟର ଲାଗିବା ପାଇଁ ଥିବ।
କ'ଣ?
ଏଇଟା ତ ୱାଟର ପ୍ରୁଫ୍ କେସ୍ଟା।
ଆପଣ କ'ଣ?
ଏଇଟା ପ୍ରାଇସ୍ କେତେ?
ଦେଖିଦେଉଛି ପ୍ରାଇସ୍। ଆରେ, ପ୍ରାଇସ୍ ଆଦେହରେ କୋଉଠି ଲେଖା ହେଇଛି? ଆଁ, 1200 ଟଙ୍କା।
1000 ଟଙ୍କା କହିଲେ, ସେ ବାକି ୱେଟ୍ କରିବାକୁ କହିଲେ 2-3 ଦିନ, ସେଥିପାଇଁ ମୁଁ ଆପଣ କହିଲି ସେପଟେ ୱାନ୍ ଷ୍ଟପ୍।
ହଁ, ଅଛି। କ'ଣ ଚଲା କ'ଣ ଦେଖିବ?
1200 1200 ହେଉଛନ୍ତି, ସେ 1000, ତମର 1200। ପାଖ ଦୋକାନ ହେଇକି ଏତେ ଡିଫରେନ୍ସ। କେତେ? 1050 ଦେଉଛି।
1050। ଆଉ ଗୋଟେ ଫ୍ରି ଦେଲ।
ହେଇଗଲା, ବିଲ୍ଟା ମିଳିବନି?
ଆଉ ଠିକ୍ ଅଛି।
ହଁ, ହଉ, thank you. ଚାଲ ଭାଇ, ମିଳିଗଲା ଆମକୁ ଉଲାନ୍ସି କେସ୍ଟା। ତ ଆମେ ଟେଷ୍ଟ କରିପାରିବା ସାଉଣ୍ଡର। ଟେମ୍ପର ଗ୍ଲାସ୍ ହେରିକା ମିଳିଲାନି, ତ ସେଇଟା ପରେ ଦେଖିବା ଆଉ କେୟାରଫୁଲି ୟୁଜ୍ କରିବାକୁ ପଡ଼ିବ। ଆଉ ବ୍ୟାଟେରୀଟା ଏଠି କହୁଛନ୍ତି 2700 ଟଙ୍କା, କିନ୍ତୁ ଅନଲାଇନ୍ରେ ଭାଇ ପେୟାରରେ ମିଳୁଛି 4400 ଟଙ୍କା, ମାନେ ଟୁ ପିସ୍ କି 4400, ମାନେ 2200 ଟଙ୍କା ଲେଖେ ପଡ଼ୁଛି ଏଠି। ବାକି ଅଫଲାଇନ୍ରେ ଏତେ ଟଙ୍କା କହିଲେ, କିନ୍ତୁ ବାକି ଆଡାପ୍ଟର ଆଉ କେସ୍ଟା ଅନଲାଇନ୍ରେ ଅଧିକ ପଇସା। ଆଡାପ୍ଟରଟା କେତେ? 1200, ଆଉ ମାଇକ୍ ଆଡାପ୍ଟରଟା ହେଉଛି 4400, କିନ୍ତୁ ଏଠି ମିଳିଗଲା ଆମକୁ 4000ରେ, ତ 400 ବଞ୍ଚିଲା, ଆଉ ଏଇଥିରୁ 200, 600 ଟଙ୍କା ସେଭ୍ ହେଇଗଲା ଆମର। ଆଉ ଭାଇ, ବାପୁଜୀ ନଗରରେ ଦେଖିପାରୁଥିବେ କେମିତି। ଏବେ ଭାଇ ଡାଇରେକ୍ଟ ଘରକୁ ଚାଲ ଯିବା, ଡ୍ୟୁକ୍ 39ଟା ବାହାର କରିକି ଟିକେ ସାଉଣ୍ଡ ଆଉ ଭିଡ଼ିଓ କ୍ୱାଲିଟିଟା ଟିକେ ଚେକ୍ କରିବା ଭାଇ, ଗୋପ୍ରୋରେ କେମିତି ଆସୁଛି। तो गाइस, जो फिलहाल देख सकते हो, ड्यूक को निकाल के अभी जा रहा हूँ। व्यू पता नहीं भाई कैसा आ रहा है भाई। पूरा मतलब हेलमेट रे କ୍ୟାମେରା ସେଟଅପ୍ କରୁ କରୁ ପୁରା ରାତି ହେଇଗଲାଣି, ଦେଖିପାରୁଥିବେ। ଏବେ ଯିବା ଆଉ କମେଣ୍ଟ କରିକି କୁହ ଭାଇ ସାଉଣ୍ଡ, ଆରେ ଆରେ, କମେଣ୍ଟ କରିକି ଭାଇ କୁହ ସାଉଣ୍ଡ କେମିତି ଆସୁଛି। ତ ଭାଇ, ଯାହା ଯାହା ବି ମିଳିଲାନି ବାପୁଜୀ ନଗରରେ, ସବୁ ଅର୍ଡ଼ର କରିଦେଇଛି, ଆସିବ 24 ଅକ୍ଟୋବରରେ। ଦେଖିପାରୁଥିବେ। କେମିତି କ'ଣ ଆସୁଛି ଭାଇ, କମେଣ୍ଟ କରିକି କୁହ ଭଏସ୍। ଆଉ ଭିଡ଼ିଓ ତ ଦେଖିପାରୁଛୁ ମୁଁ, ଠିକ୍ ଠାକ୍ ଆସୁଛି ଭ୍ୟୁ। ଏବେ ରେକର୍ଡ଼ ହେଉଛି 4K 60 FPS super ଭ୍ୟୁରେ। ଏବେ ଭାଇ ଆମେ ଯାଉଛେ ଏୟାରପୋର୍ଟ, ନବୀନ ନିବାସ ହେଇକି ଯିବା, ଆମ ଚିଫ୍ ମିନିଷ୍ଟରଙ୍କ ଘର ଦେଇକି ଯିବା ଏୟାରପୋର୍ଟ, କାରଣ ସେଇ ରୋଡ଼ଟା ହିଁ ଏବେ ପୁରା ଫାଙ୍କା ଥିବ। ଆଉ ସବୁ ରୋଡ଼ ଯୁଆଡ଼େ ବି ଯିବା ପୁରା ଜାମ୍ ହେଇଯାଇଥିବ, କାରଣ ଏବେ ଟାଇମ୍ ହେଇଗଲାଣି ଆମର 6:43। ଟିକେ ଭାଇ ପ୍ରେସରଟା ଦେଇଦେବା ଗାଡ଼ିରେ, ପ୍ରେସର କମ୍ ଅଛି, ଏଇଠି ଦେଇଦେବା। ଅଛନ୍ତି ନା ନାହିଁ? ଏଇଟା କ'ଣ ଗୋଟେ କାମ ହେଇଛି ଭାଇ ନୂଆ। ଗାଡ଼ି ନେବାନି, ଦବିଯିବ। ଓ ଓ ଓ ଓ, ପ୍ରେସର।
ଲଗା ହେଉଛି ନା ଦେବି ପଛକୁ।
ଇଏ ପୁରା ଚାପିଦେ। ଲଗେଇ ଏଇଥିରେ ଠେକୁଆ ମୁଣ୍ଡ ଲଗେଇଲା।
କ'ଣ ହେଲା?
ଠେକୁଆ ମୁଣ୍ଡ।
ଠେକୁଆ ମୁଣ୍ଡ ଲଗେଇବା। Thank you. Train ଗଲା ଭାଇ, ଟ୍ରେନ୍ ସାଉଣ୍ଡ ଆସୁଥିବ ଆପଣଙ୍କୁ। ଚାଲ। ଓ ଭାଇ, କି ଜାମ୍ ବେ! तुझे पाके अधूरा न रहा। ଭାଇ, ଏବେ କେମିତି କ'ଣ ରେକର୍ଡ଼ିଂ ହେଉଛି କିଛି ବି ମୁଁ ଜାଣିପାରୁନି। କେବଳ ଭିଡ଼ିଓଟା ମୁଁ ଦେଖିପାରୁଛି, ଠିକ୍ଠାକ୍ ଆସୁଛି, କିନ୍ତୁ ଭଏସ୍ଟା ହେଉଛି ମେନ୍ ଭାଇ। ମତଲବ ଭଏସ୍ଟା ପାଇଁ ଏତେ ମୋଟୋ ବ୍ଲଗର ମାନେ ଟେନସନ୍ ଭାଇ। ଗୋଟେ ମତଲବ 3.5 mmର ପିନ୍ ଗୋଟେ ଯଦି ପୁରା ଇଜିରେ ଦେଇଦିଅନ୍ତି ଆକ୍ସନ୍ କ୍ୟାମେରାରେ, ତ ସବୁ ଟେନସନ୍ ଫ୍ରି ହେଇଯାଆନ୍ତେ। ତ ଏଇଠି ଏବେ ଆସିଗଲା ନବୀନ ନିବାସ ଭାଇ, ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ କ'ଣ ଲୋକମାନେ ଛିଡ଼ା ହେଇଛନ୍ତି, କୁଆଡ଼ୁ ଆସିଥିବେ ବୋଧେ ଆଉ ଦେଖା କରିବାକୁ ଆଉ। ହଁ ହଉ, ରାଇଟ୍ ସାଇଡ଼୍ରେ ଭାଇ ଦେଖ ତାଙ୍କ ବାଉଣ୍ଡ୍ରି, ଗଛ ଗୁଡ଼ା ଯେଉଁ ଲାଗିଛି। ଏପଟେ ଆମେ ଯିବା ଭାରି ଭାଇ ଲେଫ୍ଟ ସାଇଡ଼୍ରେ। ଲେଫ୍ଟ ସାଇଡ଼୍ରେ ଭାଇ ଗାଳି କରୁଥିବ ଏ ପଛ ଲୋକ ମୋତେ, କାରଣ ମୁଁ ରାଇଟ୍ ସାଇଡ଼୍ରେ ଥିଲି, ଲେଫ୍ଟ ସାଇଡ଼୍କି ଇଣ୍ଡିକେଟର୍ ଦେଲି। ଟିକେ ଭାଇ ସ୍ପିଡ଼ ନେଇକି ଦେଖିବା କେମିତି କ'ଣ ସ୍ପିଡ଼ରେ ରେକର୍ଡ଼ ହେଉଛି ଭଏସ୍। 70ରେ ଭାଇ କେମିତି ଆସୁଛି କ'ଣ କମେଣ୍ଟ କରିକି କୁହ ଭାଇ। ମୁଁ ତ ଯାହା ଏଡ଼ିଟିଂ ବେଳେ ଦେଖିବି। ଆସିଗଲା ଏୟାରପୋର୍ଟ। ବିଜୁ ପଟ୍ଟନାୟକଙ୍କର ଷ୍ଟାଚୁ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ, ଆଉ ଏପଟେ ଏଣ୍ଟ୍ରି। ଚାଲୁ। ଏପଟେ ଦେଖନ୍ତୁ, ବିଜୁ ପଟ୍ଟନାୟକଙ୍କର ଯେଉଁ ଏରୋପ୍ଲେନ୍ଟା ଥିଲା ସେଇଟା ଅଛି ଏଇଠି, ଦେଖିପାରୁଥିବେ ପୁରା ସାମ୍ନାରେ। ଏଠି ଟିକେ ସାଇଡ଼୍ କରିଦେବା ଗାଡ଼ି। ହଁ, ଟିକେ ବି ରହିଲେ ପାଟି କରିବି କ'ଣ କେଜାଣି, କେହି ବି କାରଣ ପାର୍କିଂ କରିନାହାନ୍ତି ଏଠି ନା। ଏଇଠି ଭାଇ ପୁରା ଦେଖିପାରୁଥିବେ ଆମ ସାମ୍ନାରେ ଏଇ ପ୍ଲେନ୍ଟା ଚଲାଉଥିଲେ ବିଜୁ ପଟ୍ଟନାୟକ। ଏଇଠି ଭାଇ ପ୍ଲେନ୍ଟା ଭାଇ ବହୁତ ହି ବଡ଼ ଭାଇ, ଶାନଦାର। ସବୁ ଲୋକ ଏଇଠି ଫଟୋ ହେରିକା ଉଠାଉଛନ୍ତି ଆସିକି। ତ ଭାଇ ଏଠୁ ଏବେ ବାହାରିକି ଯିବା ଭାରି ଏୟାରପୋର୍ଟରୁ, ସେପଟେ ରାଉଣ୍ଡ ମାରିକି ପଳେଇବା। ଆଉ ଭାଇ ଏବେ ମୁଁ ଦେଖୁଥିଲି ଚେକ୍ କରିକି ଫୁଟେଜ୍ ଗୁଡ଼ା, ତ ଭାଇ ଭଏସ୍ ପୁରା ମତଲବ ଏପିକ୍ କ୍ୱାଲିଟି, ମତଲବ ଭଏସ୍ ଓଭର ଦେଲେ ଯେଉଁ ଭଳିଆ ମତଲବ ଲାଗେ ସେଇଭଳି ପୁରା ମୋତେ ଲାଗିଲା ଯେମିତି ଭଏସ୍ ଓଭର ଦିଆହେଇଛି ଏଇ ଭିଡ଼ିଓରେ। ଚାଲ ଯିବା। ଏଇଠି ଦେଖ ଭାଇ, ଏୟାରପୋର୍ଟ ପଳେଇ ଆସିଲା, ଏପଟେ ଖସିକି ପଳେଇବା। ଚାଲ ଯିବା ଭାଇ। ମୁଁ ପୁରା ଖୁସି ଭାଇ, ଏମିତି ଭଏସ୍ କ୍ୱାଲିଟି ଆସିଛି ଭାଇ, ମୁଁ ମତଲବ ଇମାଜିନ୍ ବି କରିନଥିଲି ଏଇଭଳିଆ ଆସିବ। ଆପଣମାନେ ବି ଭାଇ ଏବେ ଶୁଣୁଥିବେ ଭଏସ୍ଟା। ରହରେ ଭାଇ, ଦେଖୁଛି ଗାଡ଼ିଟା ଯାଉଛି ପେଁ। ଦେଖ ହବ, ଆମେ ବି ଟିକେ ମାରିଦେବା ନା। ଇଏ ସାଇଡ଼୍ରେ ଥିଲା ଥିଲା, ଏବେ ଶଳା ବାହାରୁଛି ଯିବ ବୋଲି। ଭାଇ ଏବେ ଏୟାରପୋର୍ଟରୁ ବାହାରିକି ଆମେ ପଳେଇ ଆସିଲେ। ଫାଷ୍ଟ ଭିଡ଼ିଓଟା ଆକ୍ଚୁଆଲି ଭାଇ ହେବା କଥା ମତଲବ ବହୁତ ଛୋଟ ହେବା କଥା, 5-6 ମିନିଟ୍ର, କିନ୍ତୁ ମୋର ଏବେ 15 ମିନିଟ୍ ପାଖାପାଖି ହେଇଯିବଣି। ମତଲବ ରେକର୍ଡ଼ିଂ ତ ହେଲାଣି ଘଣ୍ଟେ ଦେଢ଼ ଘଣ୍ଟା ପ୍ଲସ୍, କିନ୍ତୁ ସେଇଟା କାଟିକି ଭାଇ 10-15 ମିନିଟ୍ କରିବାକୁ ପଡ଼ିବ, ନହେଲେ ଭାଇ ଭିଡ଼ିଓର ରିଚ୍ କମିଯିବ, କାରଣ ବହୁତ ଲମ୍ବା ଭିଡ଼ିଓ ହେଲେ ଫାଷ୍ଟ ବ୍ଲଗ୍ କେହି ବି ଦେଖିବେନି। ବାଇକ୍ର ଭାଇ ଏଇଟା ସବୁଠି ଫାଇଦା, ଟୋଲ୍ ପ୍ଲାଜା ହଉ କି ଭାଇ ଇଏ ହଉ, ବିନ୍ଦାସରେ ଭାଇ ଆସ, ବୁଲି ବାଲିକି ଯାଅ ଏୟାରପୋର୍ଟ। ଆଉ ଶୀତ ଦିନ ତ ଏବେ ଆସିଲା, ଟିକେ ଟିକେ ଏବେ ଥଣ୍ଡା ଲାଗୁଛି ଭୁବନେଶ୍ୱରରେ। ସନ୍ଧ୍ୟା ଟାଇମ୍ ପରେ ଟିକେ ଟିକେ ଥଣ୍ଡା ଲାଗୁଛି। ଆଉ ତାଙ୍କ ସିକ୍ୟୁରିଟି ଗାର୍ଡ଼ ଦେଖ, ମତଲବ ପୋଲିସ ଅଫିସର, ବଡି ଗାର୍ଡ଼ ଭାଇ ସବୁ ଛିଡ଼ା ହେଇଛନ୍ତି। ମୁଁ ଥରେ ଭାଇ ଭୁଲରେ ଏଇ ରାସ୍ତାଟା ଯେତେବେଳେ ନୂଆ ହେଉଥିଲା, ମାନେ ଏଇ ରାସ୍ତାଟା ଚେଞ୍ଜ ହେଇଛି, ଆଗରୁ ପୁରା ସେଇ ରୋଡ଼ଟା ହିଁ ଥିଲା, ସେଇ ରୋଡ଼ରେ କନେକ୍ଟ ଥିଲା। ତ ମୁଁ ଜାଣିନି, ମୁଁ ଗୋଟେ ଗାଡ଼ି ପଛରେ ଯାଉଥିଲି, ଗୋଟେ ବୁଲେର କି ଏମିତି କ'ଣ ଗଭର୍ଣ୍ଣମେଣ୍ଟର ହିଁ ତାଙ୍କର ଥିଲା ଗାଡ଼ି, ସେଇ ପଛ ପଛ ମୁଁ ପଳେଇଲି ଭାଇ ଭିତରକୁ। ଭାଇ ମତଲବ ସତ କଥା ମୁଁ କହୁଛି। ତାପରେ ଏଇ ଗାଡ଼ି ବି କିଛି ଜାଣିପାରିଲେନି, କହିଲେ କ'ଣ ହେଲା କ'ଣ ହେଲା କହିକି ସବୁ ପଳେଇ ଆସିଲେ ମୋ ପାଖକୁ। କହିଲେ କ'ଣ ଭିତରକୁ କୁଆଡ଼େ ଆସିଲ? ମୁଁ କହିଲି ଭାଇ ମୁଁ ଜାଣିନି, ଭୁଲରେ ପଳେଇ ଆସିଲି। ମାନେ ମୁଁ କହୁଛି ସେତେବେଳେ ମୁଁ 18 ବର୍ଷର ବୋଧେ ହେଇଥିଲି, ବହୁତ ପୁରୁଣା କଥା, କାରଣ ଏଇ ରୋଡ଼ଟା ସେତେବେଳେ ହେଇନଥିଲା, ବୁଲିକି ଏବେ ହେଇଛି ନା, ଆଗରୁ ସିଧା ଥିଲା। ହଉ ଭାଇ, ପୁଣି ଗାଡ଼ି ବାହାରକୁ ଆଣିକି ଆସିଲି ବାହାରକୁ। ଆଉ ଭାଇ ହେଲମେଟ୍ ବି ଚେଞ୍ଜ କରିବାକୁ ପଡ଼ିବ, କାରଣ ଏଇ ହେଲମେଟ୍ଟା ବହୁତ ପୁରୁଣା ହେଲମେଟ୍। ଏଇଟାରେ ଏମସିଲ୍ ହେରିକା ଯେଉଁ ଲଗେଇଛି, SJ6 ପାଇଁ ତ ଠିକ୍ ଥିଲା, ସେଇଟା ହାଲକା ଅଛି, ଏଇଟା କିନ୍ତୁ ଭାଇ ତାଠୁ 3 ଡବଲ୍ ଭାରି ଏଇ କ୍ୟାମେରାଟା, ମତଲବ ପୁରା ସେଟଅପ୍ ହେରିକା ମିଶିକି। ତ ଆଉ ଗୋଟେ ହେଲମେଟ୍ ନେବା ନେକ୍ସଟ ମନ୍ଥରେ, କାରଣ ଏବେ ତ ବହୁତ ଭାଇ ଖର୍ଚ୍ଚ ହେଇଗଲା। ଆର ମାସରେ ନେବା ଗୋଟେ ଭଲ ହେଲମେଟ୍, ଆଉ SMK ନହେଲେ ନାହିଁ ଏକ୍ସର ଯାହା ବି ଗୋଟେ ଭଲ ଦେଖିକି। ମୋ ଗାଡ଼ିର ଫ୍ୟାନ୍ ଅନ୍ ହେଇଗଲା। ତ ଭାଇ ଭିଡ଼ିଓଟା ଯଦି ଭଲ ଲାଗୁଛି ପ୍ଲିଜ୍ ଗାଇସ୍ ଭିଡ଼ିଓକୁ ଲାଇକ୍ ତ କର ହିଁ, ଆଉ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ ବି କରିଦିଅ। ସେୟାର ବଗେରା କରନି, ସେଇଟା କିଛି ଦରକାର ନାହିଁ, ସେଇଟା ଫ୍ୟୁଚରରେ ଦେଖିବା। କିନ୍ତୁ ଏବେ ଭାଇ ଭିଡ଼ିଓ ଖାଲି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଭାଇ ପ୍ଲିଜ୍। ଆଉ ଆଗକୁ ଭାଇ ସିଟି ରାଇଡ଼୍ ଆସିବ ଭ୍ଲଗ୍, ମତଲବ ମୋଟୋ ଭ୍ଲଗ୍ ଆଉ ଟ୍ରାଭେଲ୍ ଭ୍ଲଗ୍ ବି କରିବି ମୁଁ। ଏବେ ଯିବାର ଅଛି 10-15 ଦିନ ପରେ, ଏବେ ତ 5-6 ଦିନ ମୁଁ ଯିବି ଗାଁକୁ, ତ ଭିଡ଼ିଓ କରିପାରିବିନି। ପୁରା ଲଗାତାର ଭିଡ଼ିଓ ବନେଇବା। ଆଉ ଗୋଟେ ଜାଗାକୁ ଯିବାର ବି ଅଛି, ଆମ ଓଡ଼ିଶା ଭିତରେ ହିଁ ସେ ଜାଗାଟା, ତ ଯିବା 2-3 ଦିନ ସେଠି ବୁଲାବୁଲି କରିକି ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବା। ଆଉ ସେଗୁଡ଼ା ସବୁ ଦେଖିବା ପାଇଁ ହେଲେ ଭାଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ଦବେଇ ଦିଅ। ଭାଇ ବ୍ଲକ୍ କରିଦେଲା ଇଏ ମହିନ୍ଦ୍ରା ଆମ ଆଗରେ, ଚାଲରେ ୱାଗନର। ଇଏ ଭାଇ ଦେଖ, ଇଏ ଆଗରେ ବାଇକ୍ ରଖିଛି। ହଁ, ଦୁଃଖ ସୁଖ ହବା ଜାଗା ତ ଏଇଟା। ଆଉ ଏଇଠି ହେଲେ ରଖିଥାନ୍ତେ ନା। ଇଏ ଭାଇ ଲିଟରାଲି ମତଲବ ଭଏସ୍ କ୍ୱାଲିଟି ଦେଖିକି ଭାଇ ବହୁତ ମତଲବ ଏତେ ଖୁସି, ମତଲବ ନୂଆ କ୍ୟାମେରା ପାଇଁ ଯେତିକି ଖୁସି ନଥିଲି ଭାଇ, ଭଏସ୍ର କ୍ଲାରିଟି ଦେଖିକି ଡବଲ୍ ଖୁସି ଲିଟରାଲି ଭାଇ। ऑयल प्रेशर लो भाई, ऑयल प्रेशर लो और फुल रेंज 60 का दिखा रहा है। ऑयल प्रेशर लो भाई, बैक हो जा तू, बाद में सर्विसिंग करने के लिए जाएंगे। अरे भाई मैं हिंदी भी कहीं कहूँ। ତ ଭାଇ ଏବେ ଅଏଲ୍ ପ୍ରେସର୍ ଲୋ ଦେଖାଉଛି, ତ ସର୍ଭିସିଂ କରିବାକୁ ଯିବାକୁ ପଡ଼ିବ। ଯିବା କେଉଁଦିନ ଗୋଟେ, ଆଉ ସିଆଡ଼ୁ ଆସିଲେ ଯୁଆଡ଼େ ମୁଁ କହୁଛି ଟ୍ରାଭେଲ୍ ପ୍ଲାନ୍, ସେଇଠୁ ଆସିଲେ କରିବା ସର୍ଭିସିଂ, ତାପରେ ଆହୁରି ବଢ଼ିଆ ବଢ଼ିଆ ଜାଗାକୁ ଯିବା। ଆଉ ତ ପ୍ଲିଜ୍ ଗାଇସ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ମୋ କଥା ମାନିକି ନିରାଶ ହେବେନି, ବିଲକୁଲ ବି ନିରାଶ କରିବାକୁ ମୁଁ ଦେବି ହିଁ ନାହିଁ। ବାସ୍ ଭାଇର କଥା ମାନିକି ସବସ୍କ୍ରାଇବ୍ କରିଦିଅ। ତ ଗାଇସ୍ ଯେମିତିକି ଆପଣମାନେ ଦେଖିଲେ ଗୋପ୍ରୋର କ୍ୱାଲିଟି, ଭଏସ୍ କ୍ୱାଲିଟି ସବୁକିଛି ତ ସବୁ ଠିକ୍ଠାକ୍ ଅଛି। ତ ଯଦି ଭିଡ଼ିଓଟା ଭଲ ଲାଗିଛି ପ୍ଲିଜ୍ ଗାଇସ୍ ଭିଡ଼ିଓକୁ ଲାଇକ୍ କର, ବାରମ୍ବାର ମୁଁ କହୁଛି ଲାଇକ୍ କର, ଆଉ ଚ୍ୟାନେଲଟାକୁ ଦୟାକରି ସବସ୍କ୍ରାଇବ୍ କରିଦିଅ। ଆଗକୁ ସତରେ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ଏଇ ଚ୍ୟାନେଲରେ। ମୁଁ ଗୋଟେ କଥା କହିବି, ବିଶ୍ୱାସ କରିବେ ନା ନାହିଁ ମୁଁ ଜାଣିନି, ଏବେ ଯାଏଁ ମୁଁ ଓଡ଼ିଆ ଭିଡ଼ିଓ ପାଇଁ ମୁଁ ଚ୍ୟାନେଲ୍ ହିଁ ଖୋଲିନି। ଭଗବାନଙ୍କର ଆଣ ପକାଉଛି, ମୁଁ ଚ୍ୟାନେଲ୍ ଖୋଲିନି। ଏବେ ଯିବି ଘରକୁ, ଯାଇକି ଚ୍ୟାନେଲ୍ ଖୋଲିବି ଫାଷ୍ଟ, ନାଁ ବି କ'ଣ ଦେବି ଭାବିନି, ତ ଦେଖିବା ଆଉ ଯାଇକି ଘରକୁ ଗଲେ ଯାହା କଥାବାର୍ତ୍ତା। କିନ୍ତୁ ଭିଡ଼ିଓଟାକୁ ଭାଇ ଏଇଠି ସମାପ୍ତ କରିବା। ଚାଲ ଗାଇସ୍, ଦେଖା ହେବା ଆଉ ଗୋଟେ ନୂଆ ଭ୍ଲଗ୍ରେ ବହୁତ ଜଲ୍ଦି। ଚାଲ ଭାଇ, ride safe, peace out guys, bye bye, good night, take care guys, bye bye.